ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome to my channel Life of Sumitra. ମୋର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବିନ୍ଦାସ ଥିବେ, ମୁଁ ବି ବଢ଼ିଆ ଅଛି। ଆଉ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ସମସ୍ତଙ୍କୁ କହିବି, wish you very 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 happy new year, welcome to 2023। ତ ଆଶା କରୁଛି ଆପଣମାନଙ୍କର 22 ବହୁତ ବଢ଼ିଆ ସେ ପଳେଇଥିବ। ତ ଭଗବାନ ପାଖରେ ପ୍ରାର୍ଥନା ହେଇକି ଆପଣମାନଙ୍କର 23 ବି ବହୁତ ଭଲରେ ଭଲରେ କଟୁ। ଆଣ୍ଡ ମୁଁ ବି ହୋପ୍ ରଖୁଛି ମୋର ଆଣ୍ଡ ମୋ ଫ୍ୟାମିଲିର ବି 2022 ବହୁତ ଭଲରେ କଟିଗଲା ଆଣ୍ଡ 2023 ବହୁତ ଭଲରେ ବି କଟିବ ଆଗକୁ। ତ ଯେମିତିକି ଆଜି ଜାଣିଥିବେ ନ୍ୟୁ ଇୟର୍ ସଣ୍ଡେ ଅଛି। ତ ଏବେ ମୁଁ ଉଠିଲି। ତ ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ବ୍ଲଗ୍ ଏଇଠୁ ଷ୍ଟାର୍ଟ କରୁଛି। ଆଜି ଦିନ ଯାକ କ'ଣ କ'ଣ ପ୍ଲାନ୍ ଅଛି, ଆଗକୁ କ'ଣ ହେବାର ଅଛି, ସେଗୁଡ଼ା ବି ଆପଣମାନଙ୍କ ସହିତ ସେୟାର କରିବି। ନ୍ୟୁ ଇୟର୍ରେ ମୁଁ କ'ଣ କଲି, କ'ଣ ନ କଲି, ସେସବୁ ଦେଖେଇବି, ଆପଣଙ୍କୁ ସେୟାର କରିବି। ତ ଚାଲନ୍ତୁ ଆଜିର ଡେ ଷ୍ଟାର୍ଟ କରିବା। Let's go. Finally ମୁଁ ପୁରା ରେଡ଼ି। ଆକ୍ଚୁଆଲି ମୋ ଭାଇର ମୋର ଆମେ ଯାଉଛୁ ଗୋଟେ ଜାଗାକୁ ବୁଲିବା ପାଇଁ ଆଜି। ଆଉ ତା ପାଇଁ ମୁଁ ପୁରା ଫ୍ରେଶ୍ ହେଇସାରିଛି, ରେଡ଼ି ହେଇସାରିଛି। ଆଉ ବ୍ରେକଫାଷ୍ଟ ପାଇଁ ଆକ୍ଚୁଆଲି ମାମା କରିଛନ୍ତି ଚକୁଳି। ଏମିତିକି ଆଜି ହେଉଛି ସାମ୍ବର ଦଶମୀ। ତ ଆମର ଯଦି ସାମ୍ବର ଦଶମୀ ନ ହେଇଥାନ୍ତା, ତ ନ୍ୟୁ ଇୟର୍ ପଡ଼ିଛି ସଣ୍ଡେ, ତ ମଟନ୍ ହେଇଥାନ୍ତା। ବଟ୍ ଆଜି ମଟନ୍ ହେଇପାରିବନି, କାହିଁକି ନା ଆଜି ହେଉଛି ସାମ୍ବର ଦଶମୀ। ମୋ ଜେଜେମା ଏକ୍ସପାୟାର୍ଡ଼ କରିଛନ୍ତି। ସୋ ଆମର ୱାନ୍ ଇୟର୍ ଯାଇ କିଛି ଅକେଜନ୍ ତ ହେଉନି, ଓଷା ନୁହଁ, ଫିର୍ ବି ଆଜି ଆମ ଘରେ ଆଇଁଷ ହେଉନି, ପିଆଜ ରସୁଣ ହେଉନି। ଆଉ ଏବେ ମାମା ଚକୁଳି କରିଛନ୍ତି ବ୍ରେକଫାଷ୍ଟ ପାଇଁ। ଚାଲନ୍ତୁ ଦେଖିବା କ'ଣ ମାମା କରୁଛି କିଚେନରେ। ମାମା ତାର ଚକୁଳି ପିଠା କରୁଛି। ମାମା, ଏଇଟା କି ଚକୁଳି, ଯେଉଁ ନଡ଼ିଆ ଆଉ ଚାଉଳ? ଇଏ ହେଉଛି ଟୋଟାଲ ଆଜିର ମୋର ଆଉଟଫିଟ୍। ଆଉ ମୋ ଭାଇର ମୋର ଏବେ ବୁଲିବାକୁ ଯାଉଛୁ। ବ୍ରେକଫାଷ୍ଟ ରେଡ଼ି, ଚକୁଳି ଖାଇଦେବା। ଆଉ ଏବେ ବାହାରି ଯିବା ବୁଲିବା ପାଇଁ। କୁଆଡ଼େ ବୁଲିବାକୁ ଯାଉଛୁ, ମୁଁ ଆପଣମାନଙ୍କୁ ବି ନେଇକି ଯିବି ସିଓର। ତ ଚାଲନ୍ତୁ ଯିବା ବୁଲିବା ପାଇଁ। ଆମେ ଆକ୍ଚୁଆଲି ଘରୁ ବାହାରି ଆସିଲୁଣି। ତ ଆକ୍ଚୁଆଲି ଆମେ ଯାଉଛୁ ବୁଲିବା ପାଇଁ ମା ଶାରଳାଙ୍କ ମନ୍ଦିର ଆଣ୍ଡ ଗୋରେଖନାଥ ମନ୍ଦିର। ଫାଷ୍ଟ ଆମେ ମା ଶାରଳାଙ୍କ ମନ୍ଦିର ଯିବୁ, ସେଇଠୁ ତାପରେ ଗୋରେଖନାଥ ଯିବୁ। ତ ମୋ ଭାଇର ମୋର ଯାଉଛୁ ଏବେ ମା ଶାରଳା ମନ୍ଦିର ଫାଷ୍ଟ ଯାଉଛୁ। ଏଇଠୁ ପୁରା ଗାଡ଼ି ପାର୍କିଂ ପୁରା ଏଇଠୁ ଲାଗିଛି।
ଆଉ ନାଇଁ ଭାଇ, ଏଇଠି ପାଖରେ ରଖ। ଦେଖୁଛ ଗାଡ଼ି ଭିଡ଼ ଅଛି, ଆଉ ସିଆଡ଼କୁ ଯିବ ନାହିଁ।
ଏଇଠୁ ଆଗକୁ ଛାଡୁନାହାନ୍ତି ଗାଡ଼ି, ଏଇଠି ବସ ଭିତରେ।
ଆଣ ଭାଇ।
ଓହ୍ଲେଇବି?
ଯାଅ ଉପରକୁ, ଯାଅ ଉପରକୁ ଯାଅ, ନହେଲେ ଏଇଠି ରଖ।
ଏଇଠି ରଖିଦଉନୁ।
ଏ ରସି ଦେଲ କି? ଆଉ କ'ଣ ଗାଡ଼ି କ'ଣ ସେଠି ବସିଛ ଖାଲି?
ମୁଁ ଯିବି ଅଡଙ୍ଗ, ଏ ହାଟ ବାଟ ପଳେଇବି ବଜାର।
ଆକ୍ଚୁଆଲି ନ୍ୟୁ ଇୟର୍ ପାଇଁ ପ୍ରବଳ ଭିଡ଼ ଅଛି, ତ ସେଥିପାଇଁ ପୁରା ହାଫ୍ କିଲୋମିଟର ଆଗରୁ ଗାଡ଼ି ପାର୍କିଂ କରେଇକି ପୋଲିସ ସବୁ ବି ଠିଆ ହେଇଛନ୍ତି ସେଫ୍ଟି ପାଇଁ। ଆଉ ଆଗରୁ ହାଫ୍ କିଲୋମିଟର ଆଗରୁ ପୁରା ଗାଡ଼ି ପାର୍କିଂ କରେଇ ଦେଉଛନ୍ତି। ଏଇଠୁ ଚାଲି ଚାଲିକି ଯିବାକୁ ପଡ଼ୁଛି। ତ ଏଇଠି ମୋ ଭାଇ ଯାଉଛି ଚାଲି ଚାଲିକି। ହାପି ନ୍ୟୁ ଇୟର୍ କହିବନି କି ସମସ୍ତ ଭିଉଅର୍ସମାନଙ୍କୁ?
Happy new year.
ତ ଏଇଠୁ ଆମେ ଚାଲି ଚାଲିକି ଯାଉଛୁ। ହାଫ୍ କିଲୋମିଟର ଭଳିଆ ହେବ ନା? ଏଇଠୁ ହାଫ୍ କିଲୋମିଟର ଆଗରୁ ପୁରା ଚାଲିବାକୁ ପଡ଼ୁଛି। ଗାଡ଼ି ପାର୍କିଂ ଆଗକୁ ନାହିଁ, କାହିଁକିନା ବହୁତ ଜାମ୍ ଅଛି ନ୍ୟୁ ଇୟର୍ ପାଇଁ। ନ୍ୟୁ ଇୟର୍ ପାଇଁ ପ୍ରାୟତଃ ଜଗତସିଂହପୁର ଲୋକ ସମସ୍ତେ ଶାରଳା, ଗୋରେଖନାଥ ପ୍ରିଫର୍ କରନ୍ତି, ଆସନ୍ତି, ଦର୍ଶନ କରନ୍ତି ମାଆଙ୍କୁ, ଆଉ ଦର୍ଶନ କରିକି ହିଁ ନ୍ୟୁ ଇୟର୍ ଷ୍ଟାର୍ଟ କରନ୍ତି। ଆଉ ଆମେ ଦୁଇ ଜଣ ବି ସେମ୍ ଆଜି ନ୍ୟୁ ଇୟର୍ରେ ଆସିଛୁ ମନ୍ଦିର। ବାପା ମା ଯିବେନି, କାହିଁକିନା ମାନେ ଜେଜେମାଙ୍କର ବର୍ଷିକିଆ ଯାଇନି, ତ ସେମାନେ ତ ଯିବେନି। ତ ଆମେ ଦୁଇ ଜଣ ଯାଉଛୁ, ମାଆଙ୍କୁ ଦର୍ଶନ କରିବୁ, ତାପରେ ଗୋରେଖନାଥ ଯିବୁ, ସେଇଠୁ ପୁଣି ରିଟର୍ଣ୍ଣ ଘରକୁ। ଆଉ ତ ଯାଉଛୁ ତ ଚାଲି ଚାଲିକି, ଚାଲନ୍ତୁ ମନ୍ଦିରରେ ପହଞ୍ଚିବା। ଆଉ ଦେଖନ୍ତୁ, ସବୁ ଚାଳ ଘର ଅଛି ଏଠି। ସବୁ ଚାଲି ଚାଲିକି ହିଁ ଫେରୁଛନ୍ତି। ଦେଖନ୍ତୁ, ଆମେ ମନ୍ଦିର ପାଖରେ ପହଞ୍ଚିଗଲୁ। ଏଇଟା ସବୁ ଭଙ୍ଗା ହେଇଛି, କାହିଁକି ନା କ'ଣ ପ୍ରୋଜେକ୍ଟ ଆସିଛି, କ'ଣ ମନ୍ଦିର କାମ ହେବ। ଏଗୁଡ଼ା ସବୁ ଭାଙ୍ଗି ଭୁଙ୍ଗି ଦେଇଛନ୍ତି। ସବୁ ଦୋକାନ ଫୋକାନ ଥିଲା, ଏଗୁଡ଼ା ସବୁ ଭଙ୍ଗା ଭଙ୍ଗି ହେଇଯାଇଛି। ଏଠି କ'ଣ ପ୍ରୋଜେକ୍ଟ ହେବ, କାମ ହେବ, ମାଙ୍କର କ'ଣ ସବୁ ଷ୍ଟାଣ୍ଡ ଫାଣ୍ଡ ବୋଧେ ହେବ। ଆଉ ଏଇଟା ମନ୍ଦିର, ପହଞ୍ଚିଗଲୁ ମନ୍ଦିର ଫ୍ରଣ୍ଟରେ। ଏଇ ମନ୍ଦିରଟା ଆକ୍ଚୁଆଲି ଏଠି ନିମ୍ବ ଗଛ ଥିଲା ଆଗରୁ, ଯେଉଁଟାକି ବଳଭଦ୍ରଙ୍କ ଦାରୁ ପାଇଁ ଯାଇଥିଲା ନବକଳେବର ପାଇଁ। ଏ ପୋଖରୀଟା ହେଉଛି ମାଆଙ୍କ ଚନ୍ଦନ ପୋଖରୀ, ଯେଉଁଠି ଚାପ ଖେଳ ହୁଏ ମାଆଙ୍କର ଚନ୍ଦନ ଯାତ୍ରା ବେଳେ ଏଇ ପୋଖରୀରେ। ଏଇ ପୋଖରୀରେ ହିଁ ଏବେ ଗୋଡ଼ ଧୋଇକି ଆମେ ମନ୍ଦିର ଭିତରକୁ ଯିବୁ। ଚନ୍ଦନ ପୋଖରୀ ଏଠି ଏଟାକୁ କୁହନ୍ତି। ମନ୍ଦିର ଭିତରେ ଅଛି। ପଛପଟେ ଦେଖୁଛନ୍ତି, ଏଇଟା ମାନସିକ କରିକି ବାନ୍ଧନ୍ତି ଡୋରି। ଏଠି ସବୁ ବାନ୍ଧୁଛନ୍ତି, ଦେଖନ୍ତୁ କେତେ ସାରା। ଆଉ ମୋ ପଛପଟେ ଏପଟେ ଦେଖନ୍ତୁ, ଏଇଠି ଅଛି ଘିଅ, ଶାଢ଼ୀ, ନଡ଼ିଆ, ଭୋଗ ଏସବୁ ମିଳେ। ବ୍ୟାକ୍ ସାଇଡ଼୍ରେ ବି ସେପଟ ପଟେ ବି ଅଛି, ଭୋଗ ଫୋଗ ମିଳୁଛି, ଫୁଲ ମିଳୁଛି ଏଇଠି। ଏ ଦେଖନ୍ତୁ, ପଛପଟେ ସବୁ ଫୁଲ ମିଳୁଛି ଏଇଠି। ଏଇଠି ବି ଭୋଗ ହେରିକା ମିଳୁଛି। ଏଇଠି ଅନ୍ନପ୍ରସାଦ ମିଳେ, ଅର୍ଡ଼ର ବି ରଖାଯାଏ। ଆପଣ ସବୁବେଳେ ବି ଏଇଠି ପାଇବେ। ଯେତେବେଳେ ବି ମନ୍ଦିର ଆସିବେ, ଏଠି ପ୍ରସାଦ ଖାଇପାରିବେ। ଆଉ ଏଠି ଘିଅ ଦୀପ ଜଳା ହେଉଛି। ଆଉ ଏଇଟା ହେଉଛି ମାଆଙ୍କ ପାଦୁକ କୁଣ୍ଡ। ଏଇଠି ପାଦୁକ ଆପଣ ନେଇପାରିବେ ମାଆଙ୍କର। ଆଉ ଏଇଟା ହେଉଛି ଡୋନେସନ୍ ବକ୍ସ। ଆପଣ ଦାନ କରିବାକୁ ଚାହିଁବେ ମନ୍ଦିରକୁ, ଏଇଠି କରିପାରିବେ। ଏଠି ପ୍ରସାଦ ଖାଉଛନ୍ତି। ଦର୍ଶନ ପାଇଁ ଦେଖନ୍ତୁ କେତେ ଭିଡ଼ ଆଉ ଲମ୍ବା ଲାଇନ୍ ଲାଗିଛି ଏଇଠି। ଲାଇନ୍ ଭିତରେ ପଶିକି ଦର୍ଶନ କଲେ।
ସେଇଠି କହୁଛି।
ଯୋଉଠି ଲାଗୁନି, ଫ୍ରଣ୍ଟ ସାଇଡ୍ରେ ଯୋଉ ଦୀପ ଲଗାଉନାହାନ୍ତି, ସେଇଠି ଅଛି।
ମନ୍ଦିର ଭିତରୁ ଦର୍ଶନ କରିକି ପଳେଇ ଆସିଲୁ ଆମେ। ଆଉ ମନ୍ଦିର ଭିତରେ ଏତେ ଭିଡ଼ ଥିଲା, ମାଆଙ୍କୁ ଦର୍ଶନ କରିବା ବହୁତ କଷ୍ଟ। ତ ତା ଭିତରେ ମୁଁ ମୋବାଇଲ ବାହାର କରିକି ସୁଟ୍ ହିଁ କରିପାରିଲିନି ଆପଣମାନଙ୍କ ପାଇଁ। ଆଉ ମନ୍ଦିର ଭିତରେ ମାଆଙ୍କୁ ସୁଟ୍ ମୁଁ କରିନି। ଆଉ ଯାହା ମୁଁ ଦର୍ଶନ କରିକି ବାହାରିକି ଆସିଲି, ମାନେ ପ୍ରବଳ ଜାମ୍ ଥିଲା, ଏତେ ଜାମ୍ ଆଉ ଠେଲା ପେଲା ଭିତରେ, ମାନେ ତା ଭିତରେ ଯେ ପଡ଼ିଯିବ ସେ ଉଠି ପାରିବନି, ମାନେ ଏତେ ଜାମ୍, ଏତେ ଭିଡ଼, ଏତେ ଚପାଚପି। ତା ଭିତରେ ମାଆଙ୍କୁ ମୁଁ ଯାହା ଯେମିତି ଦର୍ଶନ କରିକି ଆସିଲି। ଆଉ ଏଇଠୁ ଆମେ ଗୋରେଖନାଥ ଏବେ ବାହାରୁଛୁ, ତ ଗୋରେଖନାଥରେ ଦେଖାହେବ, ଚାଲନ୍ତୁ। ଏବେ ଆମେ ଗୋରେଖନାଥ ପାଇଁ ଅଲରେଡ଼ି ବାହାରି ଆସିଛୁ, ରାସ୍ତାରେ ଅଛୁ, ଯାଉଛୁ ଗୋରେଖନାଥ। ଆଉ ଗୋଟେ ଜିନିଷ ହେଉଛି, ଯେଉଁମାନେ ବି ଶାରଳା ଆସନ୍ତି, ଶାରଳା ହେଇକି ଗୋରେଖନାଥ ହେଇକି ଯାଆନ୍ତି, ୟା ଫିର୍ ଯଦି ଗୋରେଖନାଥ ହେଇକି ଆସୁଛନ୍ତି, ଗୋରେଖନାଥ ହେଇକି ଶାରଳା ହେଇକି ଆସନ୍ତି, ଏଇଟା କମନ୍ ହିଁ କମନ୍। ଆଉ ଗୋଟେ ଜାଗା କିଏ ଦର୍ଶନ କରିକି ପଳେଇଥିବ, ସେମିତି କେବେ ବି ହେଇନି କି ହେବନି। ଯାହା ବି ହେଲେ ଶାରଳା ଆସୁଛନ୍ତି ମାନେ ଗୋରେଖନାଥ, ଗୋରେଖନାଥ ଆସୁଛନ୍ତି ମାନେ ଶାରଳା ଦର୍ଶନ ହେବ ହିଁ ହେବ। ତ ଆମେ ଏବେ ଶାରଳା ଦର୍ଶନ କରିକି ଗୋରେଖନାଥ ଯାଉଛୁ, ରାସ୍ତାରେ ହିଁ ଅଛୁ। ଫାଇନାଲି ଆମେ ଆସି ପହଞ୍ଚିଗଲୁ ଗୋରେଖନାଥରେ। ତ ଏବେ ଆମେ ଗୋରେଖନାଥ ମନ୍ଦିର ଭିତରକୁ ଯାଉଛୁ। ଚାଲନ୍ତୁ ଯିବା ଭିତରକୁ, ଦର୍ଶନ କରିବା ଠାକୁରଙ୍କୁ।
ସନ୍ଧ୍ୟା।
ତୁ ନେଇଯାଉନୁ, ମୋ ହାତ ପାଇବନି। ଏବେ ପ୍ରବଳ ଭିଡ଼, ଆଉ ଯାଉଛୁ ଏବେ ଭୋଗ ଆଉ ଦୀପ ଆଣିବୁ। ଯଦି ଭିତରକୁ ଭୋଗ କଲାବେଳେ ଯଦି ମୋବାଇଲରେ ସୁଟିଂ କରିହେଲା, କାହିଁକିନା ପ୍ରବଳ ଭିଡ଼ ଅଛି, ତ ମୁଁ ସୁଟିଂ କରିବି, ନହେଲେ ତ ସେଇ ମନ୍ଦିର ଭିତରେ ସୁଟିଂ କରିପାରିବିନି। ତ ଫିଲହାଲ ଯାଉଛି ଏବେ ଭୋଗ ପାଇଁ ଆଉ ଦୀପ ପାଇଁ। ମୋ ଭାଇ ଯାଉଛି ଭୋଗ ଆଣିବା ପାଇଁ, ଘିଅ ଦୀପ ଦୋକାନ। ଭୋଗ ଦୋକାନ, ଭୋଗ ଭଣ୍ଡାର। କ'ଣ ଭୋଗ ଆଣିବୁ? ଏଇଠୁ ଭୋଗ ନେଇ ଆସୁନୁ। ତ ଫୁଲ ମିଳୁଛି ଆଉ ଏ ସବୁ ଗଛରେ ଡୋରି ବନ୍ଧା ହେଇଛି। ଆପଣ ଆସିବେ, ମାନସିକ କରିବେ, ଡୋରି ବାନ୍ଧିବେ ସବୁ ଜାଗାରେ। ମନ୍ଦିର ଦୀପ ଭୋଗ ନେଇକି ମୋ ଭାଇ ଆଗରେ ଗଲାଣି।
ଭିତରେ ପଶିକି ଭୋଗ କରିବାର ଚାନ୍ସ ନାହିଁ।
ମନ୍ଦିର ଭିତରେ ଏତେ ଭିଡ଼, ମାନେ ଦର୍ଶନ ବି ମୁଁ କରିପାରିଲିନି। ସେ ଚପାଚପିରେ ଯାଇ ହିଁ ପାରିଲିନି, ପଶି ପାରିଲିନି କି ଦର୍ଶନ କରିପାରିଲିନି। ଯାହା ବାହାରେ ଦୀପ ଜାଳିଲି, ଭୋଗ ବି କରିହେଲାନି। ଭୋଗ ଆଣିଥିଲୁ, ତାକୁ ବି କରିପାରିଲୁନି। ଏତେ ଭିଡ଼ ତା ଭିତରେ, ଭଗବାନ ପଶି ପାରିଲେ ସିନା। ତ ଯାହା ବାହାରୁ ଯାହା ଦର୍ଶନ କରୁଛି, ଆପଣମାନଙ୍କୁ ବି ଦେଖେଇବି। ଆଉ ମନ୍ଦିର ଚାରିପଟେ କେବଳ ବରଗଛ ହିଁ ବରଗଛ, ବରଗଛ। ଆଉ ଏ ବରଗଛରୁ କେହି କେବେ ଡାଳ ଛିଡ଼ାନ୍ତିନି, ପତ୍ର ଛିଡ଼ାନ୍ତିନି। ଯାହା ମନକୁ ଛିଡ଼ିକି ଗଳେ ଆଉ ଇଏ ହୁଏ, ଆଉ ମନକୁ ଯାହା ଡାଳ ଭାଙ୍ଗେ, କେହି ପତ୍ର ଫତ୍ର ଛିଡ଼ାନ୍ତିନି। ଆଉ ସବୁ ଜାଗା ସବୁ ଗଛରେ ଡୋରି ସମସ୍ତେ ବାନ୍ଧନ୍ତି, ଯେମିତିକି ମାନସିକ ରଖିକି ବାନ୍ଧନ୍ତି। ଆଉ ଏଇଠି ପଛପଟେ, ସେ ଯେଉଁ ପଛପଟେ ଘର ଅଛି, ସବୁ ମଣ୍ଡପରେ ଭୋଜି ହୁଏ। ଆଉ ଯେଉଁ ଭୋଜି ହୁଏ, ବାହାଘର ହୁଏ, ଏସବୁ ହୁଏ। ମଣ୍ଡପଟାରେ ଭୋଜି ହୁଏ, ବାହାଘର ହୁଏ, ସବୁ ଏଇଠି।
ଫାଇନାଲି ଏବେ ଗୋରଖନାଥ ମନ୍ଦିର ଦର୍ଶନ ସାରିକି, ଯାହା ଯେମିତି ଦର୍ଶନ କଲେ, ଯାହା ଦୀପ ଜାଳିଲୁ, ସବୁ କାମ ସାରିକି ଏବେ ବାହାରିଲୁ ଘର ଅଭିମୁଖେ। ଏବେ ଯାଉଛୁ ଘରକୁ। ଘରେ ପହଞ୍ଚିକି ଆପଣମାନଙ୍କ ସହିତ ଦେଖାହେବ। ଯେମିତିକି ଜାଣିଛନ୍ତି, ଘରେ ହେଉଛି ଆଜି ଯେହେତୁ ସାମ୍ବର ଦଶମୀ, ତ ନନଭେଜ୍ ତ ହେବାର ନାହିଁ। ଆଉ ମାମା ଆସିଲା ବେଳେ କହୁଥିଲେ କି ପଲଉ ଆଉ ଡାଲମା, ଆଉ କ'ଣ ହେବାର ଥିଲା ସବୁ, ବଟ୍ ଲାଷ୍ଟ ମୋମେଣ୍ଟରେ ପ୍ଲାନ୍ ଚେଞ୍ଜ ହେଇଗଲା, because ବାପାଙ୍କର ସକାଳୁ ଭୋମିଟିଂ ହେଉଛି, ତ ଦେହ ଖରାପ ଅଛି। ତ ସେଥିପାଇଁ ଜଣେ ଜଣେ ବାପା ଖାଇବେନି, ତ ଆମକୁ ବି ଭଲ ଲାଗିବନି ଖାଇବା ପାଇଁ। ତ ନର୍ମାଲି ଅରୁଆ ଭାତ, ଡାଲମା ଆଉ କାକୁଡ଼ି ସାଲାଡ଼, ପାମ୍ପଡ଼। ତ ଏମିତି କିଛି ପ୍ଲାନ୍ ଚେଞ୍ଜ ହେଇଗଲା। ଆଉ ପଲାଉ ବଗେରା ହେବନି, କାହିଁକିନା ବାପାଙ୍କର ଭୋମିଟିଂ ହେଉଛି, ସେ ଖାଇବେନି। ତ ସେଥିପାଇଁ ଆମକୁ ବି ଭଲ ଲାଗିଲାନି, ଆମେ କଲୁନି। ତ ଯିବା, ଘରେ ପହଞ୍ଚିକି ଲଞ୍ଚ କରିବା। ଚାଲନ୍ତୁ ଯିବା ଘରକୁ। ଫାଇନାଲି ଘରେ ଆସିକି ପହଞ୍ଚିଗଲି ଆଉ ଯାଉଛି ବି ଲଞ୍ଚ କରିବି। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଆଉ କେମିତି କ'ଣ ଭିଡ଼ିଓ ଲାଗିଲା, ନିଶ୍ଚୟ କମେଣ୍ଟ କରି କହିବେ। ଆଣ୍ଡ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ନ୍ୟୁ ଇୟର୍କୁ ଏନ୍ଜୟ କରନ୍ତୁ। ରହିଲି, ବାଏ ବାଏ। ଲଞ୍ଚରେ ଆଜି ଭାତ, ଅରୁଆ ଭାତ, କ୍ଷୀରି, ଡାଲମା, କାକୁଡ଼ି ସାଲାଡ଼ ଆଣ୍ଡ ଏଇ ଘର ପାଖରେ ଆଣ୍ଟି ଯେଉଁ କରିଥିଲେ ସାମ୍ବର ଦଶମୀ ଓଷା, ସେଇ ବାଇଗଣ ପତ୍ର ଯାହା ବଢ଼ା ହେଇଥିଲା ଗୋଟେ, ସେ ଦେଇଥିଲା ଆମ ଘରକୁ। ତ ଏଇସବୁ ଆଜି ଲଞ୍ଚରେ।